ଆଜି ରାତିରୁ ତାଣ୍ଡବ କରିବ କାଳବୈଶାଖୀ, ରୁହନ୍ତୁ ସତର୍କ। ତୁହାକୁ ତୁହା ବଜ୍ରପାତ ସହିତ ଝଡ଼ ବର୍ଷା ପବନ ଅସ୍ତବ୍ୟସ୍ତ କରିବ ଜନଜୀବନ। ଆହୁରି 4 ଦିନ ଯାଏଁ ନିର୍ଧୁମ ଝଡ଼ ବର୍ଷାରେ ବେହାଲ ହେବ ଓଡ଼ିଶା। ଏହି 19 ଜିଲ୍ଲାକୁ ରହିଛି ପାଦେ ପାଦେ ବିପଦ, ସତର୍କତା ଜାରି କଲା ପାଣିପାଗ ବିଭାଗ। ଆଜି ରାତିରୁ ତାଣ୍ଡବ ଆରମ୍ଭ କରିବ କାଳବୈଶାଖୀ ବର୍ଷା। ଆହୁରି 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଭୀଷଣ ବର୍ଷା, ଝଡ଼ ଏବଂ ବଜ୍ରପାତ ଏବଂ ପବନ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ଝଡ଼ବର୍ଷା ସହିତ ବଜ୍ରପାତ ଏବଂ ପବନ ନେଇ 9 ଜିଲ୍ଲା ଯଥା ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଅନ୍ୟ 21 ଜିଲ୍ଲାକୁ ଝଡ଼, ବଜ୍ରପାତ ଏବଂ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। କହିବାକୁ ଗଲେ ଏବେ ବି ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେଣୁ ଅନେକ ସ୍ଥାନରେ ଜଳ ପ୍ରବେଶ କରି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଆସନ୍ତାକାଲି ଭୀଷଣ ଝଡ଼ବର୍ଷା ସହିତ ବଜ୍ରପାତ ଏବଂ ପବନ ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 6 ଜିଲ୍ଲା ବ୍ୟତୀତ ଝଡ଼, ବଜ୍ରପାତ ଏବଂ ପବନ ନେଇ ବାକି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ ତୁହାକୁ ତୁହା ବଜ୍ରପାତ ଘଟି ଲୋକଙ୍କ ଜୀବନକୁ ବିପଦରେ ପକାଇବ। ଆଉ କେତେକ ସ୍ଥାନରେ କୁଆପଥର ମାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିବ। ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। 12 ତାରିଖ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ସିକିମ୍ରେ ମୌସୁମୀ ପହଞ୍ଚିପାରେ। ତେବେ ମୌସୁମୀ ବାୟୁ ଆରବ ସାଗରର ଅନେକ ଅଂଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଆଚ୍ଛାଦିତ କରିଛି। ତେଣୁ ଆଗାମୀ 7 ଦିନ ମଧ୍ୟରେ କେରଳ, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତର ପୂର୍ବ ରାଜ୍ୟ ଏବଂ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ଷା, କୁଆପଥର, ବଜ୍ରପାତ ଏବଂ ଜୋରେ ପବନ ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିଲା। ଏମିତି ପରିସ୍ଥିତି ସାରା ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.